ଦେଖିଲ ତ ସଞ୍ଜୟ, ତମ ଭଉଣୀ କେତେ କରିତକର୍ମା।
ସେ କ'ଣ ଜାଣିଶୁଣି କରିଛି କି? ଧକ୍କା ହେଇଗଲା, ପଡ଼ିଗଲା। ସୀତା, ତମେ ଟିକେ ଯାଇ ତାଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କଲ।
ନାଇଁ ନାଇଁ, ଆଜି ମୋର କିଛି ବି ଦରକାର ନାହିଁ। ମୋର ଗୋଟେ ମିଟିଂ ଅଛି, ମୁଁ ଆଉ କେତେବେଳେ ଆସିଲେ ଖାଇକି ଯିବି। ଭଲରେ ସଂସାର କର। ଆସୁଛି।
ବୁଲବୁଲ, ତୋ ଭାଇ ତ ଆଜି ଆମକୁ ପୁରା ଡରେଇ ଦେଇଥିଲେ। ଆମେ ଭାବିଲୁ ପୋଲିସ ଆମ ଘରକୁ କାହିଁକି ଆସିଛି ଆଉ ବୁଲବୁଲକୁ କାହିଁକି ଖୋଜୁଛି।
ମା, ସଞ୍ଜୁ ଭାଇନା ସେମିତି, ସେ ସମସ୍ତଙ୍କ ସାଙ୍ଗରେ ଏମିତି ମଜା କରେ। ମୋ ହାତରୁ ଚା ପଡ଼ି ବୀରେନ ଭାଇଙ୍କ କାଗଜ ନଷ୍ଟ ହେଇଗଲା। ବୀରେନ ଭାଇ ମୋ ଉପରେ ଆଉ ରାଗି ନାହାନ୍ତି ତ?
ସବୁ ଦଲିଲରେ ଚା ପଡ଼ି ନଷ୍ଟ ହେଇଗଲା। ଏତେ କଷ୍ଟରେ ଜାଲ ଦଲିଲ ଗୁଡ଼ାକ ବନେଇଥିଲି, ହେଲେ ସବୁ କିଛି ସେ ବୁଲବୁଲ ପାଇଁ ନଷ୍ଟ ହେଇଗଲା। କ'ଣ କରିବି ଆଜ୍ଞା ମୁଁ? ମୋତେ ଏବେ ପୁଣି ନୂଆ ଦଲିଲ ବନେଇବାକୁ ହବ। ଆଜି ଗୋଟେ ଏତେ ବଢ଼ିଆ ସମୟ ଥିଲା, ମୋ ମମ୍ଙ୍କଠୁ ସବୁ ପେପରରେ ଆରାମସେ ସାଇନ୍ କରି ନେଇ ଆସିଥାନ୍ତି, କିନ୍ତୁ ନା, ଠିକ୍ ସମୟରେ ବୁଲବୁଲ ଆସି ସବୁକିଛି ବର୍ବାଦ କରିଦେଲା। ବୁଲବୁଲ, ବୁଲବୁଲ, ହଁ, ବୁଲବୁଲର ମାଉସୀ ପୁଅ ହେଉଛି ପୋଲିସ ଅଫିସର। ମୋତେ ଏବେ ତାକୁ ଟିକେ ଦେଖିକି ରହିବାକୁ ହବ। ଏଇ, ତୁ ଏଠି କ'ଣ ପାଇଁ ଆସିଛୁ?
ସେ ଆପଣ ତଳେ ଚା ପିଇ ପାରିଲେନି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଉଥରେ ଚା ନେଇକି ଆସିଛି, ନିଅନ୍ତୁ।
ଶୁଣ, ମୋତେ ନ ପଚାରିକି ଯେମିତି ଏ ଘର ଭିତରକୁ ଆଉ କେବେ ନ ପଶୁ। ଆଉଟ୍।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।